ନିର୍ଦ୍ଦେଶ, ରାଜ୍ୟରୁ ହଟିବ ସରକାରୀ ଜମି ଜବରଦଖଲ। ଗାଁରୁ ସହର ଜବରଦଖଲର ଉଚ୍ଛେଦ ପରେ ଘେରା ହେବ ତାରବାଡ଼। ରାଜନେତାଙ୍କ କାମରେ ନୁହଁ, ସରକାରଙ୍କ ବିକାଶରେ ଲାଗିବ ସରକାରୀ ଜମି। ସରକାରୀ ଜମି ମାଡ଼ି ବସିଥିଲେ ମିଳିବ ଦଣ୍ଡ। ଗାଁରୁ ସହର ହଟିବ ସରକାରୀ ଜମି ଜବରଦଖଲ। ରାଜ୍ୟର ବିଭିନ୍ନ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଥିବା ସମସ୍ତ ସରକାରୀ ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରିବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଜବରଦଖଲରେ ଥିବା ସରକାରୀ ଜମିଗୁଡ଼ିକୁ ଚିହ୍ନଟ କରି ପ୍ରଚଳିତ ଆଇନ ଅନୁସାରେ ତାକୁ ଜବରଦଖଲ ମୁକ୍ତ କରିବାକୁ କୁହାଯାଇଛି। ତେବେ ଏହା ସହିତ ସେହି ସମସ୍ତ ଜମିଗୁଡ଼ିକୁ ତାର ବାଡ଼ ଘେରାଇ ତାହା ସରକାରଙ୍କ ସମ୍ପତ୍ତି ଦର୍ଶାଇ ସ୍ପଷ୍ଟ ଭାବେ ଡିସପ୍ଲେ ବୋର୍ଡ ଲଗାଇବାକୁ ପରାମର୍ଶ ଦିଆଯାଇଛି। ତେବେ ଉଚ୍ଚସ୍ତରୀୟ ବୈଠକ ପରେ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ତେବେ ରାଜ୍ୟରେ ବହୁ ପରିମାଣର ସରକାରୀ ଜମି ଜବରଦଖଲରେ ରହିଥିବା ବେଳେ ଏଥିପାଇଁ କୋଟି କୋଟି ଟଙ୍କାର କ୍ଷତିଗ୍ରସ୍ତ ସହୁଛନ୍ତି ସରକାର। ଅଧିକାଂଶ ଜମି ରାଜନେତା ବା ତାଙ୍କ ପାଖ ଲୋକମାନେ ମାଡ଼ି ବସିଥିବାର କୁହାଯାଉଛି। ତେବେ ଗୋଟିଏ ପଟେ ଗାଁରୁ ସହର ହଜାର ହଜାର ଏକର ଜମି ଜବରଦଖଲରେ ଥିବାବେଳେ ଅନ୍ୟପଟେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଏବଂ ଅର୍ଥନୈତିକ କାର୍ଯ୍ୟ ପାଇଁ ଆବଶ୍ୟକ ଜମି ଯୋଗାଇବାରେ ସରକାର ବିଫଳ ହେଉଛନ୍ତି। ଆଉ ଜବରଦଖଲର ଉଚ୍ଛେଦ ପରେ ଭୂ ସମ୍ବଳର ସୁପରିଚାଳନା ଓ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଲାଗିବ ଏହି ସବୁ ଜମି। ତେବେ ବର୍ଷ ବର୍ଷ ଧରି ସରକାର ଜାଗା ମାଡ଼ି ବସିଥିବା ଲୋକଙ୍କଠୁ ଏହି ଜମି ମୁକୁଳାଇବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ସରକାର ତାଙ୍କ ଲକ୍ଷ୍ୟରେ କେତେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର।